ନମସ୍କାର, ଆଜିର ଫୋକସ୍ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। କାଲି ଯେଉଁଠି ଥିଲା ଉଚ୍ଚ ଅଟ୍ଟାଳିକା, ଆଜି ସେଠି ଶୂନ୍ୟତା। ଟ୍ୱିନ୍ ଟାୱାର ଏବେ ଅଳିଆ ପାହାଡ଼। ସ୍ୱାଭାବିକ ହେଉଛି ସ୍ଥିତି, ଘର ବାହୁଡ଼ୁଛନ୍ତି ସୋସାଇଟି ବାସିନ୍ଦା। ହେଲେ ଚିନ୍ତା ସାଜୁଛି ସ୍ୱାସ୍ଥ୍ୟ ସମସ୍ୟା। ସସ୍ପେନ୍ସରେ ହେମନ୍ତ ସରକାର, ରାଜ୍ୟପାଳଙ୍କ ଫੈସଲା ଉପରେ ନଜର। ସରକାର ବଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି ସିଏମ୍ ସୋରେନ। କ'ଣ ହେବ ହେମନ୍ତଙ୍କ ରାଜନୈତିକ ଭାଗ୍ୟ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। କଂଗ୍ରେସ ପାଇଁ ଆଜାଦଙ୍କ ଭବିଷ୍ୟବାଣୀ, 40 ବର୍ଷ ପାଇଁ କ୍ଷମତାକୁ ଫେରିବନି ଗ୍ରାଣ୍ଡ ଓଲ୍ଡ ପାର୍ଟି। ଦଳ ନିକଟରେ ନା ଅଛି ଭିଜନ, ନା ଅଛି ରଣନୀତି। ଏପଟେ ନୂଆ ମଙ୍ଗୁଆଳ ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ସିଡବ୍ଲ୍ୟୁସି। ଦୌଡ଼ରେ ଗେହଲଟ, ମଲ୍ଲିକାର୍ଜୁନ, ମୀରା କୁମାର ଏବଂ ପାଇଲଟ। ଦୀପାବଳି ସୁଦ୍ଧା 4 ମେଟ୍ରୋ ସିଟିରେ ମିଳିବ 5G true ସେବା। 2023 ସୁଦ୍ଧା ଦେଶର ସବୁ ଗାଁରେ ପହଞ୍ଚିବ 5G। BJP ନେତ୍ରୀ ସୋନାଲି ଫୋଗାଟଙ୍କ ମର୍ଡର ମିଷ୍ଟ୍ରିର ନୂଆ ଟ୍ୱିଷ୍ଟ, ପଦାକୁ ଆସିଛି ଡ୍ରଗ୍ସ ଲିଙ୍କ୍ସ। ଖୋଲତାଡ଼ କରିବ ଏନ୍ସିବି ଏବଂ ସିବିଆଇ। ଗୋଆ ହୋଟେଲ ଫୁଟେଜ ଏବଂ ବୟାନକୁ ନେଇ ଡିଟେଲ ରିପୋର୍ଟ କରୁଛି ପୋଲିସ। ଏ ତମାମ ଖବରକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଫୋକସ୍ ପଏଣ୍ଟ। 9 ବର୍ଷର ଆଇନଗତ ଲଢ଼େଇର ବିଜୟ ମାତ୍ର 9 ସେକେଣ୍ଡରେ ସମ୍ଭବ ହୋଇଛି। ମାଟିରେ ମିଶିଛି ନୋଏଡାର ମହାଦୁର୍ନୀତି ଟ୍ୱିନ୍ ଟାୱାର। ଡିମୋଲେସନ ଡ୍ରାଇଭ୍ ପରେ ଏବେ ପରବର୍ତ୍ତୀ ଚ୍ୟାଲେଞ୍ଜ ଅଳିଆ ଆବର୍ଜନା ସଫା କରିବା। ଧମାକା ପରେ ଆରମ୍ଭ ହୋଇଛି ଅପରେସନ କ୍ଲିନ୍। ଏହି ପ୍ରକ୍ରିୟା 3ରୁ 4 ମାସ ଚାଲିବ। ସେପଟେ ଘରକୁ ଫେରିଛନ୍ତି ଟାୱାର ନିକଟ ସୋସାଇଟି ବାସିନ୍ଦା। ପାଖ ଆପାର୍ଟମେଣ୍ଟ ଗୁଡ଼ିକରେ ସେମିତି କିଛି କ୍ଷତି ଘଟିନଥିବା ବେଳେ କିଛି ଲୋକଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହୋଇଛି। ଆଖିରେ ଜ୍ୱଳନ ଏବଂ ଶ୍ୱାସଗତ ସମସ୍ୟା ହେଉଥିବା ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ଡିମୋଲିସନ ପରବର୍ତ୍ତୀ ଚ୍ୟାଲେଞ୍ଜ, ଟ୍ୱିନ୍ ଟାୱାର ଏବେ ଅଳିଆ ପାହାଡ଼। ଧମାକା ପରେ ଅପରେସନ କ୍ଲିନ୍, ସଫା ହେବାକୁ ଲାଗିବ 3ରୁ 4 ମାସ। ଝଡ଼ ପରର ନୀରବତା। 2 ସେକେଣ୍ଡର ସୁପର ଧମାକା ପରେ ତାସ ପତ୍ତା ଭଳି ମାଟିରେ ମିଶିଲା ନୋଏଡାର ଭ୍ରଷ୍ଟାଚାରର ଟ୍ୱିନ୍ ଟାୱାର। ସରିଲା ଡିମୋଲିସନ ଚ୍ୟାଲେଞ୍ଜ, ଏବେ ଚ୍ୟାଲେଞ୍ଜ ଅପରେସନ କ୍ଲିନ୍। କେମିତି ସଫା ହେବ ଟ୍ୱିନ୍ ଟାୱାରର ଅଳିଆ ପାହାଡ଼? କେମିତି ହଟିବ 35,000 କ୍ୟୁବିକ୍ ମିଟର ଭଗ୍ନାବଶେଷ? ରବିବାର ଡିମୋଲିସନ ଡ୍ରାଇଭ୍ ସମ୍ପୂର୍ଣ୍ଣ ହେବା ପରେ ସୋମବାର ଆରମ୍ଭ ହୋଇଛି ଅଳିଆ ସଫା କାର୍ଯ୍ୟ। ଅପରେସନ କ୍ଲିନ୍ରେ ଲାଗିଛି ପାଖାପାଖି 1,500 କ୍ରେନ୍, ଡୋଜର ଏବଂ ଟ୍ରକ୍। ଦିନ ରାତି ଚାଲିବ ସଫେଇ କାର୍ଯ୍ୟ। ପୁରା ସଫା ପାଇଁ ଲାଗିପାରେ 3ରୁ 4 ମାସ ସମୟ। ନୋଏଡାର ସେକ୍ଟର 80ରେ ଥିବା ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟକୁ ଯିବ ଟ୍ୱିନ୍ ଟାୱାରର ଅଳିଆ, ଯାହାର ଦୈନିକ ପ୍ରୋସେସିଂ କ୍ଷମତା 300 ଟନ୍। ଭଗ୍ନାବଶେଷରୁ ବାହାରିବ ପାଖାପାଖି 4000 ଟନ୍ ଲୁହା ଏବଂ ଷ୍ଟିଲ୍, ଯାହାକୁ ବିକ୍ରି କରି ଟାୱାର ଭଙ୍ଗା ଖର୍ଚ୍ଚ ଭରଣା କରାଯିବ। ଟାୱାର ଭଙ୍ଗା ପ୍ରକ୍ରିୟାର ମୋଟ ଖର୍ଚ୍ଚ 20 କୋଟି। ସେଥିରୁ ବିଲ୍ଡର ସୁପରଟେକ୍ 5 କୋଟି ଦେଇଥିବା ବେଳେ ବାକି 15 କୋଟି ରଡ୍ ବିକ୍ରିରୁ ଆଦାୟ ଲକ୍ଷ୍ୟ ରଖିଛି ଏଡିଫାଇସ୍।
समय तो 3-4 महीने का दिया गया है, उसमें देखिए फिर क्या होता है, उतना दिन में फाइनल करके देने का है ये मलबा को।
ଗୋଟିଏ ପରେ ଗୋଟିଏ ଅପରେସନ କ୍ଲିନ୍। ଅନ୍ୟପଟେ ସୋସାଇଟି ରେସିଡେଣ୍ଟଙ୍କ ରିଟର୍ଣ୍ଣ। ଟ୍ୱିନ୍ ଟାୱାର ନିକଟ ସୋସାଇଟି ଗୁଡ଼ିକରେ ଧୀରେ ଧୀରେ ଫେରୁଛି ସ୍ୱାଭାବିକ ଅବସ୍ଥା। ଫ୍ଲାଟ୍ ଛାଡ଼ି ପଳାଇଥିବା ଲୋକେ ଫେରିବାରେ ଲାଗିଛନ୍ତି। ପାଖ ଆପାର୍ଟମେଣ୍ଟ ଗୁଡ଼ିକରେ ସେମିତି କିଛି ବଡ଼ ଧରଣର କ୍ଷତି ହୋଇନାହିଁ। କିଛି ଘରର ଝରକା କାଚ ଭାଙ୍ଗିଛି। ଘର କମ୍ପାଉଣ୍ଡ ପରିସର ଏବଂ ପାର୍କରେ ପଡ଼ିଛି ଧୂଳିର ପରସ୍ତ। କିଛି ଆପାର୍ଟମେଣ୍ଟ ପରିସରରେ ଛିଟିକି ପଡ଼ିଛି ଛୋଟ ଛୋଟ ପଥର ଖଣ୍ଡ। ତେବେ ବଡ଼ ଚ୍ୟାଲେଞ୍ଜ ହୋଇଛି ସ୍ୱାସ୍ଥ୍ୟ ସମସ୍ୟା। ଧୂଳି ଗୁଣ୍ଡ ଯୋଗୁଁ ଆଖିରେ ଜ୍ୱଳନ ହେବା ସହ ଶ୍ୱାସ ନେବାରେ ସମସ୍ୟା ଭୋଗୁଛନ୍ତି ସେଠାକାର ଲୋକେ।
हाँ, पहले तो थोड़ा था ऑब्वियसली, जिस प्रकार से न्यूज़ कवरेज था और न्यूज़ेस आ रही थी तो थोड़ा फिक्र थी, लेकिन अब everything is back to normal.
Flats में कुछ छोटे मोटे ग्लासेस ब्रेक हुए हैं, बट that is insignificant, वो एक्सपेक्टेड था।
आंखों में भारीपन है धूल की वजह से और सांस लेने में भी दिक्कत हो रही है। तो एज अ प्रिकॉशनरी मेजर जैसा हमें बताया गया है कि हमें मास्क पहने रहना है, तो हम वही मास्क पहनने का पालन करेंगे। और मैं सभी से कहूँगी जिसको सांस की दिक्कत है वो यहाँ पर अभी के लिए ना आए।
एक आध दिन वेट करें क्योंकि धूल काफी है अंदर।
जब से हम आए, धूल है अभी भी, लेकिन कम है। हवा चल रही है हल्की, तो धीरे धीरे ऐसा लग रहा है धूल छट रही है। थोड़ा सांस लेने में दिक्कत हो रही है, लेकिन अभी तो कम है। धीरे धीरे I think improve ही होगा।
2 ବର୍ଷର ଆଇନଗତ ଲଢ଼େଇ 2 ସେକେଣ୍ଡରେ ସଫଳତା। ଯେଉଁ ଟାୱାର ନିର୍ମାଣକୁ 13 ବର୍ଷ ସମୟ ଲାଗିଥିଲା, ଆଖି ପିଛୁଳାକେ ମାଟି କାମୁଡ଼ିଲା। କେବଳ ନୋଏଡା କାହିଁକି, ପୁରା ଦେଶବାସୀ ଏହି ଐତିହାସିକ ଏବଂ ରୋମାଞ୍ଚ ଭରା ମୁହୂର୍ତ୍ତର ସାକ୍ଷୀ ହୋଇ ରହିବେ। ଏକ ବଡ଼ ତୋଫାନର ଅନ୍ତ ଘଟିଛି। ହେଲେ ଟ୍ୱିନ୍ ଟାୱାର ମହାଦୁର୍ନୀତି ପଛରେ କିଏ? କେଉଁ କାର୍ପଟଦାରମାନଙ୍କ କଳାକାରନାମା ପାଇଁ ହଜାର ହଜାର କୋଟି ଟଙ୍କାର କ୍ଷତି ଘଟିଲା, ହଜାର ହଜାର ଲୋକଙ୍କ ଫ୍ଲାଟ୍ ଆଶା ଧୂଳିସାତ ହେଲା, ତାର ବିଧିବଦ୍ଧ ତଦନ୍ତ କରି ଆସାମୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ କରିବା ଜରୁରୀ, ଯାହାକି ଆଗାମୀ ଦିନରେ କୌଣସି ବ୍ୟକ୍ତି ଏଭଳି ଭ୍ରଷ୍ଟାଚାର କରିବାକୁ ସାହସ କରିବେ ନାହିଁ। Bureau report, ନ୍ୟୁଜ୍ 18 ଓଡ଼ିଆ।
ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ମୁଣ୍ଡ ଉପରେ ଝୁଲୁଛି ଡେମୋକ୍ସିସ୍ ଖଣ୍ଡା। ସସ୍ପେନ୍ସରେ ମହାଗଠବନ୍ଧନ ସରକାର। ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ନିର୍ବାଚନ କମିଶନଙ୍କ ନିର୍ଣ୍ଣୟ ଉପରେ ରାଜ୍ୟପାଳଙ୍କ ମୋହରକୁ ରହିଛି ଅପେକ୍ଷା। ଏଭଳି ସ୍ଥିତିରେ ରାଜ୍ୟ ରାଜନୀତିରେ ନୂଆ ଟ୍ୱିଷ୍ଟ। ୟୁପିଏ ବିଧାୟକମାନେ ରାଜ୍ୟପାଳଙ୍କୁ ଭେଟି ଅପଡେଟ୍ ଜାଣିବା ପାଇଁ ଯୋଜନା କରୁଥିବା ବେଳେ ରାଜଭବନରୁ ମିଳିଲାନି ଅନୁମତି। ସେପଟେ ମହାଗଠବନ୍ଧନ ସରକାରରେ ବିଭାଜନ ରୋକିବା ପାଇଁ ରିସର୍ଟ ରାଜନୀତି ସହିତ ବିଭିନ୍ନ ପ୍ରୟାସ ଜାରି ରଖିଛନ୍ତି ସିଏମ୍ ସୋରେନ।
बदौलत पूरा देश जगमगा रहा है।
ସସ୍ପେନ୍ସରେ ହେମନ୍ତଙ୍କ ସରକାର। ଇସିଙ୍କ ରିପୋର୍ଟକୁ ନେଇ ନୂଆ ଟ୍ୱିଷ୍ଟ। ରାଜ୍ୟପାଳଙ୍କ ଫଇସଲା ଉପରେ ନଜର। ରାଜଭବନରୁ ମିଳିଲାନି ସାକ୍ଷାତ ସମୟ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଉପରୁ ହଟିନି ସସ୍ପେନ୍ସ। ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ଛନ୍ଦି ହୋଇଥିବା ସିଏମ୍ ସୋରେନଙ୍କ ବିଧାୟକ ପଦ ରଦ୍ଦ ହେବା ଆଶଙ୍କା ବଳବତ୍ତର ରହିଛି। ନିର୍ବାଚନ କମିଶନ ନିଜର ନିଷ୍ପତ୍ତି ବନ୍ଦ ଲଫାଫାରେ ଦେଇସାରିଥିବା ବେଳେ ଏବେ ରାଜ୍ୟପାଳଙ୍କ କୋର୍ଟରେ ବଲ୍। ସୂତ୍ର ଅନୁସାରେ ରାଜ୍ୟପାଳ ନିର୍ବାଚନ କମିଶନଙ୍କ ରିପୋର୍ଟ ଉପରେ ଜବାବ ରଖିବେ। ରାଜ୍ୟପାଳ ରମେଶ ବାୟାସ ନିର୍ବାଚନ କମିଶନଙ୍କୁ ଚିଠି ଦ୍ୱାରା ଉତ୍ତର ଦେବା ନେଇ ରାଜଭବନ ସୂତ୍ରରୁ ସୂଚନା ମିଳିଛି। ନିର୍ବାଚନ କମିଶନ ଏବଂ ରାଜ୍ୟପାଳଙ୍କ ଚୂଡ଼ାନ୍ତ ନିଷ୍ପତ୍ତିକୁ ନେଇ ରାଜ୍ୟରେ ମହାଗଠବନ୍ଧନ ସରକାର ପାଇଁ ସଙ୍କଟ ଜାରି ରହିଛି। ରାଜ୍ୟପାଳଙ୍କ ନିର୍ଣ୍ଣୟ ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ମହାଗଠବନ୍ଧନ ସରକାରକୁ ଲାଗିଛି ଆଉ ଏକ ଝଟକା। ଝାଡ଼ଖଣ୍ଡ ରାଜନୀତିରେ ବଡ଼ ଧରଣର ହଲଚଲ ସୃଷ୍ଟି ହୋଇଥିବା ବେଳେ ୟୁପିଏ ବିଧାୟକଙ୍କୁ ନିରାଶ କରିଛି ରାଜଭବନ। ହେମନ୍ତ ସୋରେନଙ୍କ ସରକାରର ବରିଷ୍ଠ ସଦସ୍ୟମାନେ ରାଜ୍ୟପାଳଙ୍କୁ ଭେଟିବାକୁ ସମୟ ମାଗିଥିବା ବେଳେ ରାଜଭବନ ପକ୍ଷରୁ ସମୟ ମିଳିନାହିଁ। ସୂଚନା ଅନୁସାରେ ହେମନ୍ତ ସରକାରକୁ ନେଇ ସୃଷ୍ଟି ହୋଇଥିବା ସଂଶୟ ଦୂର କରିବା ପାଇଁ ରାଜ୍ୟପାଳଙ୍କ ସହ ସାକ୍ଷାତ ଆଲୋଚନା କରିବାକୁ ଚାହୁଁଥିଲେ ୟୁପିଏର ବିଧାୟକ ଟିମ୍। ମାତ୍ର ସେମାନଙ୍କୁ ସମୟ ମିଳିନଥିବା କୁହାଯାଉଛି।
जो फुल बहुमत सरकार गठबंधन की आज झारखंड की जनता के बीच में ये आजादी स्थिति पैदा और ऐसा परिस्थिति में एक खरीद फरोख्त का ही बात सामने आता है। अगर चुनाव आयोग से ये कोई पत्र है, उसका आधिकारिक रूप से उसको सामने आना।
इसमें निश्चित रूप से हम कहेंगे कि महामहिम के यहाँ जो भी संवाद आया है उसको आधिकारिक तौर पर बिल्कुल इसको खुलासा करना चाहिए ताकि पट्टाक्षेप हो, इस संशय की स्थिति को खत्म हो जाए।
ଅନଗଡ଼ ଖଣି ଲିଜ୍ ମାମଲାରେ ଛନ୍ଦି ହୋଇଛନ୍ତି ହେମନ୍ତ। ସେ ମୁଖ୍ୟମନ୍ତ୍ରୀ ପଦରେ ଥାଇ ନିଜ ନାଁରେ ଖଣି ଲିଜ୍ ନେଇଥିବା ସଙ୍ଗୀନ ଅଭିଯୋଗ ଆଣିଥିଲା ବିଜେପି। ହେମନ୍ତଙ୍କ ବିରୋଧରେ ଜନପ୍ରତିନିଧି ଆଇନର ଉଲ୍ଲଂଘନ ଅଭିଯୋଗ ଆସିବା ପରେ ନିର୍ବାଚନ କମିଶନଙ୍କୁ ରିପୋର୍ଟ ତଲବ କରିଥିଲେ ରାଜ୍ୟପାଳ। ପରେ ନିର୍ବାଚନ କମିଶନଙ୍କ ନିକଟରେ ଜବାବ ରଖିଥିଲେ ଉଭୟ ହେମନ୍ତ ସୋରେନ ଏବଂ ବିଜେପି। ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ଖଣି ଲିଜ୍କୁ ସରେଣ୍ଡର କରିଦେଇଥିବା କମିଶନଙ୍କୁ ଜଣାଇଥିଲେ। ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ଅଗଷ୍ଟ 25ରେ ରାଜ୍ୟପାଳଙ୍କୁ ମୁଦା ଲଫାଫାରେ ରିପୋର୍ଟ ଦେଇଥିଲେ ନିର୍ବାଚନ କମିଶନ, ଯାହାର ଆଇନଗତ ଅନୁଧ୍ୟାନ କରିଛନ୍ତି ରାଜ୍ୟପାଳ। ହେମନ୍ତ ମାମଲାରେ ରାଜ୍ୟପାଳଙ୍କର ରହିଛି ଅହମ ଭୂମିକା। ରଦ୍ଦ ହୋଇପାରେ ହେମନ୍ତଙ୍କ ବିଧାୟକ ପଦ। ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ କରିପାରନ୍ତି ରାଜ୍ୟପାଳ।
ଯଦି ଏଭଳି ସ୍ଥିତି ସୃଷ୍ଟି ହୁଏ, ତେବେ ହେମନ୍ତଙ୍କ ପାଇଁ କ'ଣ ରହିଛି ବିକଳ୍ପ? ଇସିଙ୍କ ରିପୋର୍ଟ ତାଙ୍କ ବିପକ୍ଷରେ ଗଲେ ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ। ଇସ୍ତଫା ପରେ ପୁଣି ଥରେ ବିଧାୟକ ଦଳ ନେତା ନିର୍ବାଚିତ ହୋଇପାରନ୍ତି ହେମନ୍ତ ସୋରେନ। ଏହାସହ ସେ ପୁଣି ଥରେ ସିଏମ୍ ହୋଇପାରନ୍ତି। ଯଦି ଏପରି ହୁଏ, ତାଙ୍କୁ 6 ମାସ ମଧ୍ୟରେ ସାନି ବିଧାୟକ ନିର୍ବାଚିତ ହେବାକୁ ପଡ଼ିବ। ହେମନ୍ତ ନିଜେ ମୁଖ୍ୟମନ୍ତ୍ରୀ ନ ହୋଇ ପତ୍ନୀ କଳ୍ପନାଙ୍କୁ ସିଏମ୍ ଆସନରେ ବସାଇ ପାରନ୍ତି ଅଥବା ନିଜର ଘନିଷ୍ଠଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ କରାଇ ନିଜ ହାତରେ ରଖିପାରନ୍ତି ରିମୋଟ କଣ୍ଟ୍ରୋଲ, କିମ୍ବା ସରକାର ଭଙ୍ଗ ସହ ସାନି ନିର୍ବାଚନ ଦାବି କରିପାରନ୍ତି ହେମନ୍ତ। ଅନ୍ୟତମ ବିକଳ୍ପ ହେଉଛି ଇସିଙ୍କ ରାୟକୁ ସେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିପାରନ୍ତି। ତେବେ ନିର୍ବାଚନ କମିଶନଙ୍କ ନିର୍ଣ୍ଣୟ ଉପରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବା ସମ୍ଭାବନା କମ୍। କ'ଣ ହେବ ହେମନ୍ତଙ୍କ ରାଜନୈତିକ ଭାଗ୍ୟ? ଯଦି ବିଧାୟକ ପଦ ରଦ୍ଦ ହୁଏ, ତେବେ ହେମନ୍ତ ପୁଣି ଥରେ ନିର୍ବାଚନ ଲଢ଼ିବାକୁ ଯୋଜନା କରୁଥିବା ବେଳେ ସାନି ନିର୍ବାଚନ ଲଢ଼ିବାକୁ ଅନୁମତି ମିଳିବା ଉପରେ ସଂଶୟ ସୃଷ୍ଟି ହୋଇଛି। ଯଦି କମିଶନ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିବାରୁ ବଞ୍ଚିତ କରନ୍ତି, ତେବେ ହେମନ୍ତଙ୍କ ପାଇଁ ନୂଆ ସମସ୍ୟା ସୃଷ୍ଟି ହେବ। ଏବେ ନଜର ପକାଇବା କେମିତି ରଦ୍ଦ ହୁଏ ବିଧାୟକ ପଦ। କୌଣସି ଅପରାଧ କିମ୍ବା ଭ୍ରଷ୍ଟାଚାରରେ ଦୋଷୀ ସାବ୍ୟସ୍ତ ହେଲେ, କୌଣସି ଅପରାଧ ମାମଲାରେ 3 ବର୍ଷର ଜେଲ୍ ଦଣ୍ଡରେ ଦଣ୍ଡିତ ହେଲେ, ରାଷ୍ଟ୍ରଦ୍ରୋହ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ, ସରକାରୀ ଉଦ୍ୟୋଗରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ଜଡ଼ିତ ଥିଲେ ଏବଂ ସାମାଜିକ ଅପରାଧରେ ଦୋଷୀ ସାବ୍ୟସ୍ତ ହେଲେ। ଲୋକ ପ୍ରତିନିଧିତ୍ୱ ଆଇନ 1951 ଧାରା 9 ଏ ଉଲ୍ଲଂଘନ ଅଭିଯୋଗରେ ହେମନ୍ତ ସୋରେନଙ୍କ ବିଧାୟକ ପଦ ରଦ୍ଦ ପାଇଁ ଦାବି କରିଥିଲା ବିଜେପି। ତେବେ ହେମନ୍ତଙ୍କ ସଦସ୍ୟତା ରଦ୍ଦ ହେଲେ ମଧ୍ୟ ମହାଗଠବନ୍ଧନ ସରକାର ପ୍ରତି ବିପଦ ନାହିଁ। 81 ଜଣିଆ ବିଧାନସଭାରେ ମେଣ୍ଟ ସରକାର ସପକ୍ଷରେ ବର୍ତ୍ତମାନ 50ରୁ ଅଧିକ ବିଧାୟକଙ୍କ ସମର୍ଥନ ରହିଛି। ଅପରେସନ ଲୋଟସରୁ ବର୍ତ୍ତିବା ପାଇଁ ହେମନ୍ତ ଜେଏମ୍ଏମ୍ ଏବଂ କଂଗ୍ରେସ ବିଧାୟକଙ୍କୁ ରିସର୍ଟରେ ମଧ୍ୟ ରଖିଥିଲେ। ବିଧାୟକମାନେ ଖୁଣ୍ଟିରୁ ରାଞ୍ଚି ଫେରିଥିବା ବେଳେ ହେମନ୍ତଙ୍କ ପ୍ରତି ସମର୍ଥନ କାୟମ ରଖିଛନ୍ତି। ସେପଟେ ରାଜ୍ୟରେ ପରିବର୍ତ୍ତିତ ରାଜନୈତିକ ସ୍ଥିତି ଉପରେ ନଜର ରଖିଛି BJP। Bureau report, news 18 Odia.
40 ବର୍ଷ ପାଇଁ କ୍ଷମତାକୁ ଫେରିପାରିବନି କଂଗ୍ରେସ। ଦଳରେ ଏବେ ଅଲ୍ is not well. ବରିଷ୍ଠଙ୍କୁ କୋଣଠେସା କରି ରଖାଯାଉଛି। ଏବେ ଯେଉଁମାନେ ପଦପଦବୀରେ ରହିଛନ୍ତି, ସେମାନଙ୍କୁ କଂଗ୍ରେସର ଇତିହାସ ବିଷୟରେ କିଛି ଜଣା ନାହିଁ। ଏଭଳି କିଛି କହି କଂଗ୍ରେସର ଗହନ କଥା କହିଛନ୍ତି ଗୁଲାମ ନବୀ ଆଜାଦ। ଏପଟେ ନୂଆ ଅଧ୍ୟକ୍ଷ ତଲାସରେ ରହିଛି କଂଗ୍ରେସ। ଆସନ୍ତା ଅକ୍ଟୋବର 17ରେ ନୂଆ ସଭାପତି ପାଇଁ ନିର୍ବାଚନ, 19ରେ ରେଜଲ୍ଟ। କିଏ ହେବେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ନୂଆ ମଙ୍ଗୁଆଳ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିବା ବେଳେ ଏବେ ବି ରାହୁଲଙ୍କ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି ଗାନ୍ଧୀ ପରିବାର ସମର୍ଥକ।
ପ୍ରଥମେ ଚିଠି ଲେଖି ଇସ୍ତଫା ପତ୍ରରେ ଅସନ୍ତୋଷ ଜାହିର କଲେ। ଏବେ ମିଡିଆ ସମ୍ମୁଖରେ କହିଲେ ଗହନ କଥା। 2024 ନୁହେଁ, ଆଗାମୀ 40 ବର୍ଷ ପର୍ଯ୍ୟନ୍ତ କଂଗ୍ରେସର ଭଲ ସମୟ ନାହିଁ। କଂଗ୍ରେସ ପାଖରେ ନା ଅଛି କୌଣସି ଭିଜନ, ନା କୌଣସି ରଣନୀତି। କେବଳ ପରାଜୟ ହିଁ ପରାଜୟ ଏବେ କଂଗ୍ରେସର ପରିଚୟ। ଏଭଳି କିଛି କହି କଂଗ୍ରେସ ଶିବିରରେ କମ୍ପନ ଖେଳାଇଛନ୍ତି ଗୁଲାମ ନବୀ ଆଜାଦ। କଂଗ୍ରେସରୁ ଆଜାଦ ହେବା ପରେ ଦଳ ବିରୋଧରେ ବିଷ ଉଗାଳିଛନ୍ତି ଗୁଲାମ ନବୀ। ସେ କହିଛନ୍ତି ଯେ ଏବେ କଂଗ୍ରେସରେ ନାହାନ୍ତି ଇନ୍ଦିରା, ରାଜୀବ କିମ୍ବା ସୋନିଆଙ୍କ ଭଳି ଚେହେରା। ସଂଗଠନ ବଞ୍ଚାଇବାରେ ଫେଲ୍ ମାରିଛନ୍ତି ରାହୁଲ। ବରିଷ୍ଠଙ୍କୁ ଦଳରେ ଅଣଦେଖା କରାଯାଉଛି। 2014 ପରଠାରୁ କଂଗ୍ରେସ କେବଳ ପରାଜୟର ମୁହଁ ଦେଖୁଛି। ଯେଉଁଠାରେ ଦଳ ସରକାର ଗଢ଼ୁଛି, ସେଠାରେ ବି କିଛି ମାସ ପରେ ସରକାର ଭାଙ୍ଗି ଯାଉଛି। ଦଳର ଦୁର୍ବଳ ନେତୃତ୍ୱ ପାଇଁ ଏଭଳି ସ୍ଥିତି ଲାଗି ରହିଛି। 137 ବର୍ଷରେ ପ୍ରଥମ ଥର ପାଇଁ ଏଭଳି ହେଉଛି। ସିଡବ୍ଲ୍ୟୁସି ବୈଠକରେ ବିଦେଶରୁ ସାମିଲ ହେଉଛନ୍ତି ହାଇକମାଣ୍ଡ। ଦଳ ପାଇଁ କାମ କରିବା ଲୋକ ଏବେ କଂଗ୍ରେସରେ ନାହାନ୍ତି। କଂଗ୍ରେସ ଏବେ ଯେଉଁ ନୂଆ ମଡେଲ ଆପଣେଇଛି, ସେଥିରେ ସରକାରକୁ ଫେରିବା ସମ୍ଭବପର ନୁହେଁ।
वेणुगोपाल आपसे कोऑर्डिनेशन रखेगा। मैंने कहा आप लोगों के साथ कोऑर्डिनेशन नहीं है पार्टी की। इंदिरा गांधी 1000 लोगों के साथ, सीनियर लोगों के साथ कोऑर्डिनेशन करती थी, राजीव गांधी भी 500 लोगों के साथ। कहा वेणुगोपाल, मैंने कहा जब मैं मंत्री था तो वेणुगोपाल स्कूल में था। ये एक ने कहा, फिर दूसरे ने कहा, फैमिली वाले ने कि अच्छा कोऑर्डिनेशन, मैंने कहा आपकी नहीं है, मैं सुरजेवाला को कहूँगा। मैंने कहा by the way I am sorry, आपको मालूम नहीं है, मैं जब जनरल सेक्रेटरी था एआईसीसी का, पार्लियामेंट्री बोर्ड का, वर्किंग कमेटी का, राजीव गांधी, उनका फादर पीसीसी प्रेसिडेंट था Haryana and I was in charge for, तो his father has worked under me.
50 ବର୍ଷ ପରେ କଂଗ୍ରେସ ସହ ସମ୍ପର୍କ ତୁଟାଇଛନ୍ତି ଆଜାଦ। ସେ କହିଛନ୍ତି ଯେ ଏହି ନିଷ୍ପତ୍ତି ବେଶ୍ କଷ୍ଟକର ଥିଲା। ସେ କେବେ ବି ଦଳୀୟ ହାଇକମାଣ୍ଡଙ୍କ ବିରୋଧରେ ନଥିଲେ। କଂଗ୍ରେସ ତାଙ୍କୁ ଅନେକ କିଛି ଦେଇଛି। ସେ ବି କଂଗ୍ରେସ ପାଇଁ ଅନେକ କାମ କରିଛନ୍ତି। ତେବେ କଂଗ୍ରେସର ଅନେକ ନିଷ୍ପତ୍ତି ଚିନ୍ତାରେ ପକାଇଥିଲା, ସେଥିପାଇଁ ଦଳ ଛାଡ଼ିବା ନିଷ୍ପତ୍ତି ନେଇଥିବା ଆଜାଦ କହିଛନ୍ତି। ଏବେ ଯେଉଁ ନୂଆ ପିଢ଼ି ସାମ୍ନାକୁ ଆସୁଛନ୍ତି, ସେମାନଙ୍କୁ କଂଗ୍ରେସର ଇତିହାସ ଜଣା ନାହିଁ। ଦଳ କିଭଳି ଆଗକୁ ବଢ଼ିବ ସେଥିପାଇଁ କୌଣସି ନିଷ୍ପତ୍ତି ବି ନିଆଯାଉନାହିଁ। ବିଜେପିରେ ସାମିଲ ହେବାର ପ୍ରଶ୍ନ ଉଠୁନାହିଁ ବୋଲି ଆଜାଦ ଦୋହରାଇଛନ୍ତି। ସେ ଆହୁରି ମଧ୍ୟ ଖୁଲାସା କରିଛନ୍ତି ଯେ ଯେତେବେଳେ ଜଣେ ବିଶେଷଜ୍ଞ ଡାକ୍ତରଙ୍କ ଚିକିତ୍ସା ଜରୁରୀ, ସେତେବେଳେ ଜଣେ କମ୍ପାଉଣ୍ଡର ନିୟୋଜିତ କରାଯାଉଛି।
दिमाग खराब हुआ और उनका दिमाग खराब हुआ जो अफवाहें फैला। तीन चीजें उन्होंने मेरे खिलाफ बोलना शुरू की, आज से नहीं, क्योंकि they could not find anything, they could not find anything। मेरे साथ वाले एज वाले जिन्होंने मेरे साथ काम किया है वो सब जानते हैं, उनके दिमाग में ये गालियां लगती हैं जो ये कहते हैं।
ଗୋଟିଏ ପଟେ ଆଜାଦଙ୍କ ଭଳି ଭେଟରାନ ନେତା ଦଳ ଛାଡୁଛନ୍ତି, ଅନ୍ୟପଟେ ନୂଆ କ୍ୟାପ୍ଟେନ୍ କିଏ ହେବ ସେ ନେଇ ପ୍ରସ୍ତୁତି ଆରମ୍ଭ କରିଛି କଂଗ୍ରେସ। ରାଷ୍ଟ୍ରୀୟ ସଭାପତି ପାଇଁ ନିର୍ବାଚନ କରିବାକୁ ଯାଉଛି ହାତ ପାର୍ଟି। ଆସନ୍ତା ଅକ୍ଟୋବର 17ରେ ହେବ ଏଆଇସିସି ଅଧ୍ୟକ୍ଷ ପାଇଁ ନିର୍ବାଚନ। ଅକ୍ଟୋବର 19ରେ ହେବ ଭୋଟ ଗଣତି ସହ ଗ୍ରାଣ୍ଡ ଓଲ୍ଡ ପାର୍ଟିର ନୂଆ ମଙ୍ଗୁଆଳ ଘୋଷଣା। ରବିବାର ବସିଥିବା କଂଗ୍ରେସ କାର୍ଯ୍ୟକାରିଣୀ କମିଟି ସିଡବ୍ଲ୍ୟୁସି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ସେପ୍ଟେମ୍ବର 22 ତାରିଖରେ ବିସ୍ତୃତ ବିଜ୍ଞପ୍ତି ଜାରି କରାଯିବ। ନିର୍ବାଚନ ପାଇଁ ସେପ୍ଟେମ୍ବର 24ରୁ ସେପ୍ଟେମ୍ବର 30 ମଧ୍ୟରେ ନାମାଙ୍କନ ସମୟ ଧାର୍ଯ୍ୟ ହୋଇଛି। ଅକ୍ଟୋବର 1ରେ ହେବ ଯାଞ୍ଚ। ଅକ୍ଟୋବର 8ରେ ହେବ ପ୍ରାର୍ଥୀପତ୍ର ପ୍ରତ୍ୟାହାର।
If there is more than one candidate, the date of poll at all PCCs, Pradesh Congress Committee's headquarters, on Monday 17th October between 10 a.m. to 4 p.m.
2019 Lok Sabha ନିର୍ବାଚନରେ ପରାଜୟ ପରେ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ କିଏ ହେବ ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ରାହୁଲ ଗାନ୍ଧୀ ଅମଙ୍ଗ ହେବା ପରେ ଏବେ ଚର୍ଚ୍ଚାରେ ଅନେକ ଅଣଗାନ୍ଧୀ ଚେହେରା। ତେବେ ରାହୁଲ ହିଁ ଏକମାତ୍ର ବିକଳ୍ପ, ସେ ପୁଣି ଥରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପାଇଁ ତାଙ୍କ ଉପରେ ଚାପ ପକାଯିବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା। ଯଦି ରାହୁଲ ଅରାଜି ହୁଅନ୍ତି, ତେବେ 1998 ପରେ କଂଗ୍ରେସକୁ ମିଳିବ ଗାନ୍ଧୀ ପରିବାର ବାହାରୁ ନୂଆ ମୁଖିଆ। ଏହି ଚର୍ଚ୍ଚାର ସର୍ବାଗ୍ରେ ରହିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଏନେଇ ସୋନିଆ ଗାନ୍ଧୀଙ୍କ ସହ ଗେହଲଟଙ୍କ ଆଲୋଚନା ମଧ୍ୟ ହୋଇଛି। ଜଣେ ସୁସଂଗଠକ ଓ ଦଳ ପରିଚାଳନା କରିବାରେ ସିଦ୍ଧହସ୍ତ ହେଉଛନ୍ତି ଅଶୋକ ଗେହଲଟ। ପୂର୍ବରୁ ଦଳର ମହାସଚିବ ଭାବେ କାମ କରିଛନ୍ତି। ରାହୁଲ ଓ ସୋନିଆଙ୍କ ଅତି ନିକଟତର ଭାବେ ବେଶ୍ ଜଣାଶୁଣା। ହିନ୍ଦୀ ହାର୍ଟ ଲାଇନ୍ରୁ ଅଶୋକ ଗେହଲଟ ଆସୁଥିବାରୁ ଦଳ ପାଇଁ ଏହା ଆଉ ଏକ ଟ୍ରମ୍ପ କାର୍ଡ ହେବ ବୋଲି କୁହାଯାଉଛି। ସେହିପରି ଆଉ ଜଣେ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନେଇ ଚାଲିଛି ଆଲୋଚନା। ଖଡ଼ଗେ ଏବେ ରାଜ୍ୟସଭାରେ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ତୁଲାଉଛନ୍ତି। ଅନେକ ଥର ସାଂସଦ ରହିଥିବା ଖଡ଼ଗେଙ୍କର ରହିଛି ଅନେକ ଅଭିଜ୍ଞତା। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ସହ କର୍ଣ୍ଣାଟକ କଂଗ୍ରେସର ମୁଖ୍ୟ ଭାବେ କାମ କରିଛନ୍ତି। ରାହୁଲ ଓ ସୋନିଆଙ୍କ ଅତି ନିକଟତର ଭାବେ ବେଶ୍ ଜଣାଶୁଣା ମଲ୍ଲିକାର୍ଜୁନ ଖଡ଼ଗେ। ସେହିପରି ମୀରା କୁମାରୀ ଏବଂ ସଲମାନ ଖୁର୍ସିଦ, ସଚିନ ପାଇଲଟଙ୍କ ନାଁ ବି ଚର୍ଚ୍ଚାରେ ଅଛି। ତେବେ କିଏ ହେବ କଂଗ୍ରେସର ନୂଆ କ୍ୟାପ୍ଟେନ୍ ତାକୁ ଅପେକ୍ଷା ରହିଛି।
मेरा पर्सनल ओपिनियन के साथ साथ सारे कांग्रेस वर्कर्स की ये भावना है कि राहुल गांधी जी इस वक्त लीड ले और वो कांग्रेस प्रेसिडेंट बने, क्योंकि वो एक ही कांग्रेस पार्टी को जुटा भी सकते हैं, कांग्रेस पार्टी को उठा भी सकते हैं।
ବେରୋଜଗାରୀ, ଦରବୃଦ୍ଧି ପ୍ରସଙ୍ଗରେ ସଂସଦ ଓ ସଂସଦ ବାହାରେ ସରକାରଙ୍କୁ ଘେରୁଛି କଂଗ୍ରେସ। ଅକ୍ଟୋବର ମାସରେ ଅନେକ ବଡ଼ ବଡ଼ କାର୍ଯ୍ୟକ୍ରମ କଂଗ୍ରେସ ପ୍ରସ୍ତୁତ କରିଛି। ସେପ୍ଟେମ୍ବର 7 ତାରିଖରୁ କନ୍ୟାକୁମାରୀରୁ ଭାରତ ଯୋଡ଼ୋ ଅଭିଯାନର ଶୁଭାରମ୍ଭ କରିବେ ରାହୁଲ ଗାନ୍ଧୀ। ସେହିପରି ବେରୋଜଗାରୀ ଏବଂ ଦରବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ବିରୋଧରେ ହଲ୍ଲା ବୋଲ କାର୍ଯ୍ୟକ୍ରମ ହାତକୁ ନେଇଛି କଂଗ୍ରେସ। ଆଗକୁ ଆସୁଛି ଅନେକ ରାଜ୍ୟରେ ନିର୍ବାଚନ। ଏଭଳି ସ୍ଥିତିରେ କଂଗ୍ରେସ ନୂଆ ଅଧ୍ୟକ୍ଷ ତଲାସରେ ଅଛି। ଜଣେ ଅଭିଜ୍ଞ ଏବଂ ସୁସଂଗଠକଙ୍କୁ ନେତୃତ୍ୱ ଦେବା ପାଇଁ ବିଚାର କରୁଛି ଦିଲ୍ଲୀର 10 ଜନପଥ। Bureau report, news 18 Odia.
ଦେଶର ବିକାଶ ଦିଗରେ ରିଲାଏନ୍ସ ନିଜର ଦାୟିତ୍ୱ ସମ୍ପାଦନ କରିଆସୁଛି। ଆଗକୁ ମଧ୍ୟ ବଡ଼ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ।
ଜିଓ ଦ୍ୱାରା ଯେଉଁ ଡାଟା ବିପ୍ଳବ ଆରମ୍ଭ ହୋଇଥିଲା, ତାହା ଆଗକୁ 5G ସେବା ଦ୍ୱାରା ଆହୁରି ବ୍ୟାପକ ହେବ। ଦୀପାବଳି ସୁଦ୍ଧା ଦେଶର ପ୍ରମୁଖ ସହରରେ ଆରମ୍ଭ ହେବ 5G ସେବା। ଆସନ୍ତା ବର୍ଷ ଡିସେମ୍ବର ସୁଦ୍ଧା ସାରା ଦେଶରେ ଏହା ଉପଲବ୍ଧ ହୋଇଯିବ। ରିଲାଏନ୍ସର 45ତମ ଏଜିଏମ୍ରେ ଅନେକ ବଡ଼ ଘୋଷଣା କରିଛନ୍ତି ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଏହା ସହିତ ଆଗକୁ ଆକାଶ, ଇଶା ଏବଂ ଅନନ୍ତ ଅମ୍ବାନୀଙ୍କୁ ଭିନ୍ନ ଭିନ୍ନ ସେକ୍ଟରର ଲିଡରସିପ୍ ଦାୟିତ୍ୱରେ ଦେଖିବା ପାଇଁ ମିଳିବ।
ଦୀପାବଳି ପୂର୍ବରୁ ଦେଶକୁ ମିଳିବ ବଡ଼ ଉପହାର। 4 ମେଟ୍ରୋ ସିଟିରେ ଆରମ୍ଭ ହେବ 5G ସେବା। ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇରେ 5G ସେବା। 5G ସ୍ପିଡରେ ଦୌଡ଼ିବ 4 ମହାନଗର। 2023 ଡିସେମ୍ବର ସୁଦ୍ଧା ସାରା ଦେଶରେ 5G service. Reliance industries ସାଧାରଣ ପରିଷଦ ବୈଠକରେ ବଡ଼ ଘୋଷଣା। କିଛି ବର୍ଷ ପୂର୍ବରୁ ଜିଓ ମାଧ୍ୟମରେ ଦେଶରେ ରିଲାଏନ୍ସ ଯେଉଁ ଡାଟା ବିପ୍ଳବ ଆରମ୍ଭ କରିଥିଲା, ତାହା ଆଗକୁ ଆହୁରି ବ୍ୟାପକ ହେବ। 4Gରେ କମାଲ କରିବା ପରେ ଏବେ 5G ସ୍ପିଡରେ ତଥ୍ୟ ଆଦାନ ପ୍ରଦାନ କରିବ ଦେଶ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର 45ତମ ସାଧାରଣ ପରିଷଦ ବୈଠକରେ ଏମିତି କିଛି ଘୋଷଣା କରିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଦୀପାବଳି ସୁଦ୍ଧା 4 ମେଟ୍ରୋ ସିଟି ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ଚେନ୍ନାଇରେ ଆରମ୍ଭ ହୋଇଯିବ 5G service. ସେହିପରି ଡିସେମ୍ବର 2023 ସୁଦ୍ଧା ସାରା ଦେଶ ପାଇବ 5G ସୁବିଧା। ସେଥିପାଇଁ ରିଲାଏନ୍ସ ନିବେଶ କରିବାକୁ ଯାଉଛି 2 ଲକ୍ଷ କୋଟି ଟଙ୍କା।
By Diwali of 2022, we will launch Jio 5G across multiple key cities, including the metro cities of Delhi, Mumbai, Chennai and Calcutta. Subsequently, we plan to increase the Jio 5G footprint month after month until by December of 2023, which is less than 18 months from today, to deliver Jio 5G to every town, every taluka and every tehsil of our country.
Corona ସଙ୍କଟ ସମୟରେ ସଫଳତାର ସହ ମୁକାବିଲା କରିଛି ଦେଶ। କଷ୍ଟଦାୟକ ସମୟରେ ଦେଶ ସହ ଛିଡ଼ା ହୋଇ ରହିଥିଲା ରିଲାଏନ୍ସ। ବର୍ତ୍ତମାନ ସମୟରେ ରିଲାଏନ୍ସ ଦେଶର ସବୁଠାରୁ ବଡ଼ ଟିକସଦାତା। ଦେଶର ବିକାଶରେ ରହୁଛି ବଡ଼ ଯୋଗଦାନ। ସୃଷ୍ଟି କରିଛି 2,32,000 ନୂଆ ନିଯୁକ୍ତି। ଆସନ୍ତା 25 ବର୍ଷକୁ ନେଇ ପ୍ରଧାନମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାହାକୁ ପୂରା କରିବାକୁ ପ୍ରୟାସ ଆରମ୍ଭ କରିଦେଇଛି ରିଲାଏନ୍ସ। ଡିଜିଟାଲ ଇଣ୍ଡିଆ ଭିଜନକୁ ଆଗକୁ ବଢ଼ାଉଛି। ଆଗକୁ ବିଶ୍ୱସ୍ତରୀୟ ସେବା ଦେବ ଜିଓ 5G।
With such a simple process, literally hundreds of millions of homes and offices can be connected to ultra-high speed broadband, that too in a very short period of time. And India can once again be in the top 10 nations even for fixed broadband. And the two-way interactivity enabled by Jio Air Fiber can create completely new and highly engaging experiences.
Digital ମାଧ୍ୟମରେ ଜିଓ ମାର୍ଟ ଏବେ କୋଟି କୋଟି ଗ୍ରାହକଙ୍କ ପାଖରେ ପହଞ୍ଚୁଛି। ବିଶେଷ କରି ହ୍ୱାଟ୍ସଆପ୍ ମାଧ୍ୟମରେ ସାଧାରଣ ଲୋକ ସପିଂ କରିବାର ଅନୁଭୂତି ଏହାକୁ ଆହୁରି ଅତୁଳନୀୟ କରୁଛି ବୋଲି କହିଛନ୍ତି ଇଶା ଅମ୍ବାନୀ। ଆଗକୁ ବିଶ୍ୱର ସବୁଠାରୁ ବଡ଼ ରିଟେଲ ହେବାର ସ୍ୱପ୍ନ ଦେଖୁଛି ରିଲାଏନ୍ସ।
We launched our WhatsApp JioMart partnership, which I would now like to demo to you. Let me now open my WhatsApp. To start your shopping experience, you can simply say hi to the JioMart SmartBot in WhatsApp, and JioMart will send you a link to get you started. I already have this link, so I'm going to click on it to get started. Immediately, we're transported from the usual chat interface of WhatsApp to a more visually engaging shopping experience. From here,
ଆଗକୁ ଅମ୍ବାନୀ ପରିବାରର 3 ସଦସ୍ୟଙ୍କୁ ଦେଖିବାକୁ ମିଳିବ ଲିଡରସିପ୍ ଭୂମିକାରେ। ଆକାଶ ଅମ୍ବାନୀଙ୍କୁ ଜିଓ, ଇଶା ଅମ୍ବାନୀଙ୍କୁ ରିଲାଏନ୍ସ ରିଟେଲ ଏବଂ ଅନନ୍ତ ଅମ୍ବାନୀଙ୍କୁ ମିଳିଛି ନ୍ୟୁ ଏନର୍ଜି ବ୍ୟବସାୟରେ ଲିଡରସିପ୍ ଦାୟିତ୍ୱ।
Our next generation leaders are taking over the reins confidently across businesses, verticals and horizontals. Akash and Isha have assumed leadership roles in Jio and retail. They have been passionately involved in our consumer business since its inception. Anant has also joined in our new energy business with great zeal. In fact, he is spending most of his time in Jamnagar. All three have fully inherited our founder's mindset. They are first among equals in a young team of leaders and professionals who are already doing amazing things at Reliance.
ନୂଆ ଶକ୍ତିର ବ୍ୟବହାର ଉପରେ ଏବେ ସମସ୍ତଙ୍କ ଫୋକସ୍। ଆଉ ଏ ଦିଗରେ ଦେଶକୁ ଆଗକୁ ନେବା ପାଇଁ ରିଲାଏନ୍ସ ପ୍ରୟାସ ଜାରି ରଖିଛି।
ନ୍ୟୁ ଏନର୍ଜିକୁ ନେଇ ନୂଆ ସମ୍ଭାବନା କିଭଳି ସଫଳ ରୂପାୟନ ହେବ, ତା ଉପରେ ରିଲାଏନ୍ସର ଫୋକସ୍ ରହିଛି।
Most importantly, Reliance aspires to make India a world leader in new energy manufacturing and a credible alternative to China. Of course, we have a long way to go, but we are approaching this business with utmost sincerity, dedication, commitment, and focus. The work done over the past one year gives me immense confidence that we will make this ambition a reality in the shortest possible time. India's transition, as also the world's transition.
ଦେଶକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ହେଉ କି ଅତ୍ୟାଧୁନିକ ସୁବିଧା ସୁଯୋଗ ପ୍ରଦାନ, କେବଳ ଆଗକୁ ବଢ଼ିବାର ସ୍ୱପ୍ନ ନୁହେଁ, ଏହାକୁ ପୂରା କରିବା ପାଇଁ ପ୍ରୟାସ ଜାରି ରଖିଛି Reliance Industries. Bureau report, News 18 Odia.